Hello everyone, welcome back to our channel. So guys, ତ ଆଜି ଏଇ ଭ୍ଲଗ୍ରେ ଆକ୍ଚୁଆଲି କ'ଣ ନା, ଗୁଡ୍ଡୁ କହିଲା ବିରିୟାନୀ, ଗୁଡ୍ଡୁ କହିନି ତ ମୁଁ କହିଲି ଆଜି ଆମେ ଟିକେ ବିରିୟାନୀ ଖାଇବା। ବିରିୟାନୀ ଖାଇବା। ଆମେ ଘରେ କ'ଣ ଲିଜୁ, ମୁଁ, ଗେଲୁ, ଗୁଡ୍ଡୁ ଅଛୁ, ଆଉ ଘରେ କେହି ନାହାନ୍ତି। ତ ଆମେ ଚାରିଜଣ ଭାବିଲୁ ଆଜି ଆଉ ରାନ୍ଧିବାନି, ବିରିୟାନୀ ଖାଇଦେବା ଖରାବେଳେ ବୋଲି। ତ ଗୁଡ୍ଡୁ କହିଲା ନା କ'ଣ ସାହୁ ବିରିୟାନୀ ଖାଇବା ବୋଲି। ତ ସାହୁ ବିରିୟାନୀ ଖାଇବା, ତ ଚାଲ ଯିବା ଏବେ। ଗୁଡ୍ଡୁ ତ ତାର ଅଫିସ୍ ପଳେଇଛି, ତ ମୁଁ ଏବେ ଯାଉଛି ସାହୁ ବିରିୟାନୀରୁ ବିରିୟାନୀ ଆଣିଦେବା। ଆଣିଦେଇ ସାରିଲା ପରେ ତାପରେ ଗୁଡ୍ଡୁ ଅଫିସରୁ ଆସିଲେ ଆମେ ଚାରିଜଣ ଖାଇଦେବା। ଆଉ ତ ଏବେ ଆକ୍ଚୁଆଲି ମୁଁ ଟିକେ ସାହୁ ବିରିୟାନୀ ଆସିଛି, ଟିକେ ବିରିୟାନୀ ନେଇଯିବା। ଆଜି ଯେହେତୁ ଗାଁକୁ ଯିବାର ଅଛି, ତ ଟିକେ ବିରିୟାନୀ ନେଇଯିବା। 4ଟା ଖଣ୍ଡେ ବିରିୟାନୀ ନେଇକି ଖାଇଦେବା, ଖାଇଦେଇକି ଗାଁକୁ ବାହାରିକି ଆଜି ଯିବା। ଆଉ ଆପଣମାନେ ଦେଖିପାରୁଥିବେ ମାନେ କେଉଁ ମାତ୍ରାରେ ଗହଳି ହେଇଛି। ଏବେ ପର୍ଯ୍ୟନ୍ତ ମୁଁ ଯାଇନି ବି ଆଣିବାକୁ, ଯାଉଛି ଯିବା ଆଣିବା, ଦେଖିବା ଗହଳିରୁ ଆଣି ହେଉଛି ନା ନାହିଁ। ଆଉ ତ ଫାଇନାଲି 2 ଘଣ୍ଟା ପରେ ସାହୁ ବାବୁଙ୍କ ବିରିୟାନୀ ମୋ ହାତରେ ଆସି ପହଞ୍ଚି ଯାଇଛି। ଛିଡ଼ା ହେଇ ଗୋଡ଼ ବିନ୍ଧିଲାଣି, ତ ମୁଁ ଘରକୁ ନେଇକି ଯାଉଛି, ଘରେ କଥା ହେବା। ଆଉ ହେଉଛି ଆମ ସାହୁ ବାବୁଙ୍କ ବିରିୟାନୀ। ମାନେ ଦୀର୍ଘ 2 ଘଣ୍ଟା ଟୋଟାଲ୍ ମୁଁ ଛିଡ଼ା ହେଲି। ଟୋଟାଲ୍ ଗୋଟେରେ ଯାଇକି ସେଠି ପହଞ୍ଚିଥିଲି। ଏବେ ଟାଇମ୍ କେତେଟା? ଏବେ 2ଟା 45 ପରେ ହେଲାଣି, ମାନେ 3ଟା ଥର 2 ଘଣ୍ଟା। ଆଉ ଟୋଟାଲ୍ ଏବେ ମିଳିଲା। ଆଉ ଆମ ଗୁଡ୍ଡୁର, ଆମେ ଗୁଡ୍ଡୁ, ମୁଁ ଆଉ ମାମା ଗେଲୁ ଖାଇଥାନ୍ତୁ। 4ଟା ବିରିୟାନୀ ପାଇଁ ଯାଇଥିଲି। ଗୁଡ୍ଡୁ ତାର ଟାଇମ୍ରେ ଆସିକି ପଳେଇଲା, ତାର ଅଫିସ୍ ଟାଇମ୍ ହେଲାନି, ତ ସେଥିପାଇଁ ସିଏ ଏବେ ଅଫିସ୍ ପଳେଇଲା। ତ ଆମେ 3ଟା ଆଣିଲୁ, 3ଟା ଖାଇବୁ। ସେ ବିଚାରା ଆଜି ତାର କ'ଣ ଛତୁଆ ଫତୁଆ ଖାଇଥିବ, ଛତୁଆ ବ୍ରେଡ଼୍ ଖାଇକି ରହିବ, ଆଉ କ'ଣ କରିବା। ତ ସିଏ ହିଁ ମୋତେ କହିଥିଲା 12ଟା ବେଳକୁ, ମାନେ 12ଟା ବେଳକୁ ନୁହଁ, ମୁଁ ଭାବୁଥିଲି 12ଟା ବେଳକୁ ଯିବି ବୋଲି। ସେ କହିଲା ନାଇଁ, ଗୋଟେ ଘଣ୍ଟା ବେଳକୁ ଯିବ, ମିଳିଯିବ ବୋଲି। ଆଉ ମୁଁ କେବେ ଯାଇନଥିଲି ସେଠି ଆଣିବାକୁ, କିନ୍ତୁ ଗହଳି ମାନେ ପୁରା ଅଲଗା ପ୍ରକାର ଗହଳି। ଭିଡ଼ିଓ ତ ହେଇଛି, ଆପଣମାନେ ଦେଖିବେ। ଆଉ ତ ସାହୁ ବିରିୟାନୀ ମଣିଷ ଟିକେ ଖାଇବ ବୋଲି ମାନେ ମୁହଁର ହାଲତ ଦେଖୁଥିବେ, ଝାଳ ନାଳ ହେଇକି ଚୁଟୁରା ଏମିତି ଟେକି ଟେକି ଯାଇଥିଲି। ସେ ଟୋଟାଲ୍ ଖରାରେ ଏମିତି ନଇଁ ଗଲାଣି ଟୋଟାଲ୍, ମାନେ ଅଲଗା ପ୍ରକାର ହାଲିଆ ଲାଗୁଛି ଛିଡ଼ା ହେଇ। ମାନେ ମୁଁ ସେଠୁ ଯେତେବେଳେ ମାନେ ବିରିୟାନୀଟା ନେଇକି ବାହାରିଲି, ମୋ ଆଣ୍ଠୁଟା ଲାଗିଲା ମାନେ ଗୋଟେ କେମିତି ଗୋଟେ ଲାଖିଗଲା ଭଳିଆ। ଟୋଟାଲ୍ 2 ଘଣ୍ଟା ତ ଛିଡ଼ା ହେଇଛି ସେଠି। ଆଉ ମାନେ ସେଠି ଭିକ ମାଗିବାକୁ ପଡ଼ୁଥିଲା, ଭାଇ ଟିକେ ଦିଅନ୍ତୁ, ଭାଇ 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 ଟିକେ ଦିଅନ୍ତୁ ଭାଇ। ମାନେ ଆଉ ଜଣେ ଭାଇ ସେଠି କହୁଛନ୍ତି, ଭାଇ ଆମେ ଏଠି ଭିକ ମାଗୁଛେ ନା ସେମାନେ ଭିକ ଦେଉଛନ୍ତି? ନା ସେମାନେ ଭିକ ଦେଇନାହାନ୍ତି, ଦେଲେ ନେବା, ଆଉ ଆମେ ଏବେ ମାଗୁଛୁ। ଆଉ ମୁଁ ତ ଏବେ ଯାଉଛି ସେ ବିରିୟାନୀଟା ଯେଉଁ ଆଣିଛି ସେଇଟା ଯାଉଛି ଟେଷ୍ଟ କରିବି। ତ ଟେଷ୍ଟ କରିବି, କିନ୍ତୁ ମୋତେ ଆଉ ନେକ୍ସଟ ଇଚ୍ଛା ହେଉନି ଯାଇକି ସେଠୁ ବିରିୟାନୀ ଆଣିବା ପାଇଁ। ତ ଯଦି ବିରିୟାନୀ ଆଣିବି, ଗୋଟେ ଦିନ ପୂର୍ବରୁ ବି ଲୋକ ଯେଉଁମାନେ ପଇସା ଦେଇଛନ୍ତି ସେମାନେ ବି ଆସିକି ଆମ ସହିତ ଛିଡ଼ା ହେଇଥିଲେ। ତ ଏତେ ଗହଳି, ମାନେ ମୋ ଖାଇବା ଟାଇମ୍ ହେଲା 1:30ରେ ଖାଏ ମୁଁ, ତ ଏବେ ଆସିକି 3ଟା ହେଲାଣି। ଦେହ ଖରାପ ହେଇଯିବ ଏମିତି ଯଦି ଆଉ କେବେ ପ୍ଲାନ୍ କରିବି। ତ ଦେଖିବା ଟେଷ୍ଟ କେତେ କ'ଣ ଲାଗୁଛି। ଲୋକ କିନ୍ତୁ ପୁରା ବାଡା ମରା ସେଠି ଖାଇବା ପାଇଁ। ଏବେ ରାଇତା ଟିକେ ପକେଇ ଦେଇକି ଟିକେ ଗୋଳେଇ ଦେଉଛି, ଗୋଳେଇ ଟିକେ ଖାଇବା। ଆଉ ଶୁଖିଲା ଶୁଖିଲା ଲାଗୁଛି। ହଁ, ଟେଷ୍ଟ ଅଛି, ଟେଷ୍ଟ ଅଛି। କିନ୍ତୁ ଗୁଡ୍ଡୁ ଯେତେବେଳେ ମାନେ ଆଗରୁ ଯେଉଁଠୁ ଆଣିଥିଲା ଗୋଟେ, ସେଟା ଆହୁରି ଅଧିକ ଟେଷ୍ଟ ଲାଗୁଥିଲା, ଏଟା ଟେଷ୍ଟ ଲାଗୁଛି। ଆଉ ଭୋକ ତ ଏବେ ସାଂଘାତିକ ଲାଗୁଛି, ଯାହା ବି ଖାଇଲେ ଟେଷ୍ଟ ଲାଗିବ। ପଖାଳ ଭାତ ବି ଖାଇଥିଲେ ଟେଷ୍ଟ ଲାଗିଥାନ୍ତା, ଏଟା କିନ୍ତୁ ଟେଷ୍ଟ ଲାଗୁଛି। ଆଉ ପାଟିଟା ବି ଟୋଟାଲ୍ ଲୋଡ଼୍ କରିଦେଇଛି, ପୁରା ମେଞ୍ଚେ ପାଟିରେ ପୁରେଇ ଦେଇଛି। ଭୋକ ସାଂଘାତିକ ଲାଗୁଛି। ଆଉ ମାମା କ'ଣ କହୁଛନ୍ତି, ଗୁଡ୍ଡୁକୁ ମିସ୍ କରୁଛନ୍ତି। ସେ ଗୋଟେ ବିଚାରା ପିଲା, ସେ ପ୍ଲାନ୍ ଦେଲା। ମାନେ ପ୍ଲାନ୍ ମୋର ଥିଲା ଆଜି ବିରିୟାନୀ ଖାଇବି ବୋଲି, କିନ୍ତୁ ସିଏ ମୋତେ କହିଲା ଯାଅ ସାହୁ ବିରିୟାନୀ ଆଣିବ, ସେଠୁ ମାନେ ପୁରା ଅଗଲା ପ୍ରକାର ପୁରା ଟେଷ୍ଟ। କିନ୍ତୁ ଦେଖିଲା ବେଳକୁ ଆଉ ଗୁଡ୍ଡୁ ତ ଖାଇପାରିଲାନି, ସେ ତାର ଅଫିସ୍ ଟାଇମ୍ ହେଇଗଲା, ପଳେଇଲା। ମୁଁ ପୁରା 2 ଘଣ୍ଟା ଯାଇ ଛିଡ଼ା ହେଇଛି, ମୋର କିଛି ବି ଭୁଲ ନାହିଁ, କିନ୍ତୁ ତାର ଲେଟ୍ ହେଲା, ସେ ଦେଲାନି, ଆଉ କ'ଣ କରିବା। ସାହୁ ବିରିୟାନୀଟା ଖାଉଛୁ, କେମିତି ଲାଗୁଛି ଟିକେ କହିଲୁ? ମାନେ ଖାଲି ଭଲ ଲାଗୁଛି, ମାନେ ମୁଁ 2 ଘଣ୍ଟା ଛିଡ଼ା ହେଇକି ଆଣିଛି, କ'ଣ ଆଉ ଟିକେ ଭଲସେ କହ। ଭାଇ ଭାଇ ସାରି ସାରିଲାଣି। ମୋର ଦେଖନ୍ତୁ, ଗେଲୁର ଦେଖନ୍ତୁ, ମାନେ ସରିଗଲାଣି, ତା ପ୍ଲେଟ୍ ଫାଙ୍କା ହେଇଗଲାଣି। ମାନେ ମୋର ଯେତିକି ଥିଲା ପାଖାପାଖି ତାର ସେତିକି ଥିଲା, ତାର ସରିଲାଣି।
ସେଥିପାଇଁ ତ କହୁଛି ଭଲ ଲାଗୁଛି।
ଭଲ ଲାଗୁଛି ମାନେ ଭଲ ଲାଗୁଛି, ସେଇଭଳିଆ ଭଲ ଲାଗୁଛି, ସରିଗଲାଣି ତୋର ଆଉ ନୁହଁ କି? ଆଉ ମାମାଙ୍କର ବି ସରିନି, ମାମାଙ୍କର ବି ଦେଖନ୍ତୁ କେତେ ଥୁଆ ହେଇଛି, ମୋର ବି ଦେଖନ୍ତୁ କେତେ ଥୁଆ ହେଇଛି, କିନ୍ତୁ ଗେଲୁର ଟୋଟାଲ୍ ସରିଗଲାଣି। ତ ଗୁଡ୍ଡୁ ଆଜି ଆମର ଯେହେତୁ ମାନେ ଖାଇପାରିଲାନି ବିରିୟାନୀ, ତାର କାରଣଟା ମାମା ଆକ୍ଚୁଆଲି କହିବେ।
ତ ଲୋକ ମୁଁ ଶୁଣିଛି, ଲୋକ କୁହନ୍ତି ଯେ "दाने दाने पर लिखा है खाने वाले का नाम।" ଆଜି ସେଇଟା ମୁଁ ରିଅଲ୍ ଅନୁଭବ କରୁଛି, କାରଣ ଆମର ପ୍ଲାନିଂ କରିଥିଲୁ ଆମେ ଚାରି ଜଣ ଖାଇବା ପାଇଁ, ଦେଖିଲା ବେଳକୁ ସେ ଖାଇପାରିଲାନି ଆଉ ଲେଟ୍ ହେଇଗଲା ଆଉ।
ତ ପ୍ଲାନିଂ ଆମର ସବୁ ଏପଟ ସେପଟ ହେଇଗଲା। ପ୍ଲାନ୍ଟା ଆକ୍ଚୁଆଲି ମୁଁ କରିଥିଲି ବିରିୟାନୀ ଖାଇବା ବୋଲି, ସିଏ କହିଲା ସାହୁ ବିରିୟାନୀ। ଆକ୍ଚୁଆଲି ସାହୁ ବିରିୟାନୀ ପାଇଁ ପ୍ଲାନ୍ ସବୁ ଏପଟ ସେପଟ ହେଇଗଲା, ନହେଲେ ସିଏ ବି ଖାଇଥାନ୍ତା, କିନ୍ତୁ ଖାଇପାରିଲାନି। ଆଉ ତ ଆକ୍ଚୁଆଲି ମାନେ ସାହୁ ବିରିୟାନୀଟା ଟେଷ୍ଟ ମାନେ ପୁରା ଅଲଗା ପୁରା ଟେଷ୍ଟ। ତ ସେଇଥିପାଇଁ ତ ମାନେ ସାଂଘାତିକ ଗହଳି ହେଉଛି। ଅଲଗା ପ୍ରକାର ଟେଷ୍ଟ ମାନେ କ'ଣ, ମାନେ ଅଧିକ ତେଲ ଫେଲ ବି ସେମିତି ପଡ଼ିନି। ବିରିୟାନୀରେ ତ ନର୍ମାଲ୍ ତେଲ ପଡ଼ିବ।
ଆଉ ତାପରେ କ'ଣ ଅଧିକ ମସଲା, ମାନେ ଆମେ ଆଗରୁ ମାନେ ମେ ଫେୟାରରୁ ବି ମାନେ କ'ଣ ଅର୍ଡ଼ର କରିକି ଖାଇଛୁ। ତ ସିଏ କ'ଣ ମାନେ ଟିକେ ମସଲା ମସଲା ଟାଇପ୍ର ଲାଗେ, ମାନେ ଯେମିତି ମାନେ ମସଲା ଯେମିତି କଷି ନ ହେଇଥିଲେ ଯେମିତି ଟିକେ ବାସ୍ନା ହୁଏ, ସେଇ ଟାଇପ୍ର ଲାଗେ। ଇଏ କିନ୍ତୁ କରୁଛି ମାନେ ମସଲା ଫସଲା ମାନେ ପୁରା ବଢ଼ିଆ ସେ ହେଇକି ମାନେ ମସ୍ତ ଲାଗୁଛି, କଷି ହେଲା ଟାଇପ୍ର ପୁରା। ଆଉ ଗୋଟେ କ'ଣ କହୁଥିଲ ମା?
ପୁରା ଘରୋଇ ଟାଇପ୍ର ହେଲ୍ଦି।
ପୁରା ଘରୋଇ ଟାଇପ୍ର, ମାନେ ପୁରା ହେଲ୍ଦି ଲାଗୁଛି ଜିନିଷଟା ଖାଇବାକୁ। ମାନେ ଯେମିତି ତେଲିଆ ତେଲିଆ ଲାଗେ, ମାନେ ସେଣ୍ଟ ଗୋଟେ ଯେଉଁ ପକାନ୍ତି ସେଇଭଳିଆ ଯେ ଅଧିକ ବାସ୍ନା ହୁଏ, ସେମିତି କିଛି ନାହିଁ। ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି ଆଉ ସେଇଥିପାଇଁ ପୁରା ଅଲଗା ପ୍ରକାର ଗହଳି ଆଉ।
ଏଇଟା ମାନେ ଏତେ ମାନେ ପୁରା ହାଇଜିନିକ୍, ମାନେ ଖାଇଲେ ଫିଲ୍ ହେଉଛି ଯେ ମାନେ ପୁରା ଜମା ଅଏଲି ନୁହେଁ, ଆଉ ମସଲା ତାର ମାନେ ଗ୍ରେଭି ବି ଜମା ଅଧିକା ନାହିଁ। ଖାଇଲେ ବହୁତ ଟେଷ୍ଟି ଲାଗୁଛି ଆଉ ଦେହ ପାଇଁ ବି। ସାଧାରଣତଃ ମୋତେ ବିରିୟାନୀ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଆଜି ମୁଁ ଗୋଟେ ପୁରା ଖାଇଛି, ଫୁଲ୍ ପ୍ଲେଟ୍ଟେ ଖାଇଛି।
ଫୁଲ୍ ପ୍ଲେଟ୍ ଖାଇଛନ୍ତି ସମସ୍ତେ, ଗୋଟେ ଗୋଟେ ଫୁଲ୍ ପ୍ଲେଟ୍ ଆମେ ଖାଇଛୁ। ମୋ ପାଟି ଫମ୍ବଲ ହେଇଯାଉଛି। ସମସ୍ତେ ଗୋଟେ ଗୋଟେ ଫୁଲ୍ ପ୍ଲେଟ୍ ଆମେ ଖାଇଛୁ, କିନ୍ତୁ କ'ଣ କରିବା, ଆମ କାକରାର, କାକରା ମାନେ ଗୁଡୁର ତାର ନଥିଲା ଖାଇବା ପାଇଁ। ଆଉ ଯେମିତିକି "दाने दाने पर लिखा है खाने वाले का नाम", ତାର ଏଇ ଦାନାରେ ଖାଇବା ନଥିଲା ଯେ ଆଉ ଆମେ ଖାଉଛୁ। ଆଉ ଆମେ ଦେଖନ୍ତୁ ଦେଖନ୍ତୁ, ଆଉ ଗୋଟେ ଜିନିଷ, ମାମାଙ୍କର କେତେ ଅଛି, ମୋର କେତେ ଅଛି, ଆମ ଗେଲୁର କିଛି ନାହିଁ, ସବୁ ସଫା କରିସାରିଲାଣି।
ଗୋଲମୋଲର ଫିନିଶ।
ଗୋଲୁମୋଲୁ ଟୋଟାଲ୍ ଫିନିଶ୍ ହେଇଗଲାଣି ତାର। ମୁଁ ଯାଉଛି ଖାଇଦେବି ସବୁତିକ ଟୋଟାଲ୍। ଏବେ ଆକ୍ଚୁଆଲି ମୁଁ ଆଉ ଥରେ ଭିଡ଼ିଓଟା ବନେଇଲି କ'ଣ ପାଇଁ ନା ଦୁଇ ଚାରି ଥର ଖାଇସାରିଲା ପରେ ମୋତେ ବି ଟିକେ ଶାନ୍ତି ଲାଗୁଛି, ଟିକେ ବସି ଭିଡ଼ିଓଟା ବନେଇଦେଲି ଆଉ। ତ ଫାଇନାଲି ସାହୁ ବିରିୟାନୀ ତ ଏବେ ଖିଆ ସରିଗଲା। ତ ରିଭ୍ୟୁ ତ ଖାଇବା ମଝିରେ ବହୁତ ସାରା ଦିଆ ହେଇଯାଇଛି। ତ ଭଲ ଆକ୍ଚୁଆଲି ଲାଗୁଛି, ମାନେ ଟେଷ୍ଟ ମସ୍ତ ଅଛି। କିନ୍ତୁ ମାମା ଏଇନା ଆଉ ଗୋଟେ କଥା କହିଲେ ନା କ'ଣ, ଯେଉଁମାନଙ୍କର ଏମର୍ଜେନ୍ସି ଥିବ କି ସାଙ୍ଗେ ସାଙ୍ଗେ ଭୋକ ଲାଗୁଛି, ଯାଇକି ଟିକେ ସାହୁ ବିରିୟାନୀ ଖାଇଦେବା, ସେ ସ୍ୱପ୍ନ କେହି ଦେଖିବେନି। ଭୁଲରେ ସେ ସ୍ୱପ୍ନ ଦେଖିବେନି, ସେ ସ୍ୱପ୍ନ ଅଧୁରା ହେଇଯିବ। ମାନେ ଆମେ ସ୍ୱପ୍ନ 2 ଘଣ୍ଟା ପୂର୍ବରୁ, ମାନେ ଗୋଟେ ଦିନ ପୂର୍ବରୁ ଦେଖିଥିଲୁ, 2 ଘଣ୍ଟା ଯାଇକି ୱେଟ୍ କଲା ପରେ ଆମ ସ୍ୱପ୍ନ ମାନେ ସାକାର ହେଲା। ଆଉ ସାଙ୍ଗେ ସାଙ୍ଗେ ଭାବିବେନି କି ମୋ ଅଫିସ୍ ଅଛି, ମୁଁ ଗୁଡୁ ଭଳିଆ ସାଙ୍ଗେ ସାଙ୍ଗେ ମୋ ଅଫିସ୍ ଅଛି, ମୁଁ ଖାଇଦେଇକି ପଳେଇବି, ସେସବୁ ସ୍ୱପ୍ନ ଦେଖିବେନି। ସେ ସ୍ୱପ୍ନ ସାକାର ହେବନି, ଅଯଥା ସ୍ୱପ୍ନ ଦେଖିବି କିଛି ଲାଭ ନାହିଁ। କିନ୍ତୁ ଆମେ ତ ତିନି ଜଣ ଖାଇଲୁ, ଭଲ ଟେଷ୍ଟ ଥିଲା। ଆଉ ସେଇଭଳିଆ ମୁଁ ଭିଡ଼ିଓ ମଝିରେ ବି କେଉଁଠି ଗୋଟେ କହିଛି ଆଉ ଏମିତି ଗହଳିକି ମୁଁ ଯିବିନି ବୋଲି। ନାଇଁ, କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ବି ଯିବି, ପୂର୍ବରୁ ମାନେ ଆହୁରି ଅଧିକ ସମୟ, ମାନେ ଶୀଘ୍ର ଟିକେ ପଳେଇବି, 11ଟା, 10:30, 11ଟା ବେଳକୁ ପଳେଇବି। ତ ସେତେବେଳେ ସେ କରୁଥିବେ, ତାଙ୍କୁ ଆଗୁଆ ପଇସା ଦେଇ ଦେଇଥିବି, ନହେଲେ ଗୋଟେ ଦିନ ପୂର୍ବରୁ କହିବି ମୋଟା ଟିକେ ଆଗୁଆ ପ୍ୟାକ୍ କରିଦେବେ, ମାନେ ଫାଷ୍ଟ ବାଢ଼ିବେ, ମୋର ବାଢ଼ିଦେବେ, ବାଢ଼ି ଦେଇକି ରଖିଦେଇଥିବେ, ମୁଁ ଆସିବି ନେବି। ତ ସେଇଭଳିଆ କିଛି ଗୋଟେ କରିବା, ଦେଖିବା କ'ଣ ହେଉଛି। ସିଏ ତ ସେ କାହା କଥା ବି ସେ ଶୁଣୁନାହାନ୍ତି। ସେ ଯିଏ ପଇସା ବଢ଼ଉଛି ସାଙ୍ଗେ ସାଙ୍ଗେ ନେଉଛନ୍ତି, ପଇସା ନେବାର ବି ଆହୁରି ଅଧଘଣ୍ଟା ପରେ ବି ଦେଉଛନ୍ତି ଜିନିଷ। ତ ସେଇଭଳିଆ ତ ଦେଖିବା। ତ ଯେଉଁମାନେ ମାନେ 3 ଘଣ୍ଟା ହାତରେ ଥିବ, ତ ସେମାନେ ଭାବିବେ କି ମୁଁ ସାହୁ ବିରିୟାନୀ ଖାଇବା କଥା ଭାବିବି କି କ'ଣ କରିବି। ନାହିଁ ତ ଆଉ ଟିକେ ଅଲଗା ଜାଗାରେ କେତେ ଜାଗାରେ ବିରିୟାନୀ ହେଉଛି, ସେଠି ଫାଙ୍କା ରହୁଛି, ଯାଇକି ଖାଇଦେବେ। ତ ସାହୁ ବିରିୟାନୀ କଥା ଭାବିବା ନା ହାତରେ 3 ଘଣ୍ଟା ଖଣ୍ଡେ ରଖିଥିବେ ଟାଇମ୍। ତ ମୋର ତ ବି 2 ଘଣ୍ଟା ପରେ ହେଇଗଲା, 2 ଘଣ୍ଟା ପରେ ନାହିଁ, 2 ଘଣ୍ଟା ଭିତରେ ମୋତେ ମିଳିଗଲା ଆକ୍ଚୁଆଲି। ତ ସେଇଭଳିଆ ତ ଆଜି ତ ଏମିତି ହେଲା, ଗୁଡୁ ତ ଖାଇପାରିଲାନି। ତ ସେଇଭଳିଆ ସାହୁ ବାବୁଙ୍କ ପାଇଁ ଆମର ଗୋଟେ ଘାଟା ହେଇଗଲା, ଗୁଡୁ ଖାଇପାରିଲାନି, ସେ କ'ଣ ବ୍ରେଡ଼୍ ନା ଛତୁଆ ଖାଇଗଲା ଅଫିସ୍। ତ ଠିକ୍ ଅଛି, ତ ଆଜିର ଭ୍ଲଗ୍ ଟିକେ ଏଇଠୁ ୱାଇଣ୍ଡ ଅପ୍ କରିବା। ତ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Till then, tata, bye, take care.